ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ। ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, କଷା ପାଲଟିବ ମହୁ। କ୍ଷୀର ପାନ ଦେଇ କୁକୁର ପୋଷିବେ, ବାଛୁରୀ ମରିବ ଭୋକେ। ଶାଶୁ ଶ୍ୱଶୁରଙ୍କୁ ଦିବ୍ୟଶାଳୀ ଅନ୍ନ, ବାପ ଚାହିଁଥବ ଭୋକେ। ସତ୍ୟସାର ମନୁଷ୍ୟାଣାଂ ବାଚଃ ସାର ମହିପତେ, ବାଚଂ ବିଚଳିତ ଯେନ ତେନ ସୁକୃତା ହାରିତା। ବିଶ୍ୱାମିତ୍ର ମେନକା ସାଥିରେ ପ୍ରୀତି କଲେ, ଜନ୍ମ ହେଲା ଭରତ। ଇଏ କଳିଯୁଗରେ ମୁଁ ହେଲା ରାକ୍ଷସ, ମୁଁ ୟା କରିଛି, ମୁଁ ତା କରିଛି, ମୁଁ ଶ୍ରେଷ୍ଠ, ମୋ ଭଳିଆ କେହି ନାହାନ୍ତି, ମୁଁ ଯାହା କହୁଛି ତାହା ବେଦର ଗାର। ଭଗବାନ କୃଷ୍ଣଙ୍କ ପାଇଁ ଯେଉଁଟାକୁ ଆମେ କଳିଯୁଗରେ ମେଳଣ କରେଇଲେ, ରାଧାକୃଷ୍ଣ ମେଳଣ, ପଞ୍ଚଦୋଳ ମେଳଣ, ତାପରେ ଭାଗବତ ବାସୁଦେବଙ୍କର ମେଳଣ। ଯୁଗ 9 ଥର ନାରୀଗମନ କଲେ, ଯୁଗ ଆସିଲା କଳିଯୁଗ। ସତ୍ୟ ଶୌଚ ଦୟା ତପରୁ ତପ ଯାଇଥିଲା, ସତ୍ୟ ଶୌଚ ଦୟା ଦୟା ଯାଇଥିଲା, ସତ୍ୟ ଶୌଚ ବି ଚାଲିଗଲା, ଗୋଟିଏ ରହିଲା କେବଳ ସତ୍ୟ ପାଦଟି ରହିଲା ଧର୍ମ ବୃଷଭର। ଏ କଳିଯୁଗରେ ଦେଖିବେ ଲୋକ ଯେତେ ଅନ୍ୟାୟ କରିବେ, ଧର୍ମ ବୃଷଭଟାର ଗୋଟିଏ ପାଦ ସିଏ ଛୋଟେଇ ଛୋଟେଇ ଗଲାବେଳକୁ ତା ଅନ୍ୟାୟର ଟଙ୍କାଟାଏ କୋଟିଏ ଟଙ୍କା ହେଇଯାଇଥିବ। ଧର୍ମ ବୃଷଭ କିଛି କରିପାରିବନି, ଧର୍ମ ବୃଷଭ କେବଳ ଦେଖିବ। ଇଏ ଧର୍ମ ବୃଷଭ କେମିତି ଆସିଲା? ଦ୍ୱାପର ଯୁଗର ଶେଷ ବେଳକୁ ଯୁଧିଷ୍ଠିର ରାଜା ହେଇ ବସିଛନ୍ତି, କଳି ଆସିବ। କଳି ଆସିବ ବୋଲେ ଜଣେ ଚାଷୀ ଚାଷ କରୁଥିଲା, ଚାଷ କରୁ କରୁ ଗୋଟେ ସୁନା ଥାଳି ପାଇଲା। ସେ ଥାଳିଟାକୁ ସେ ଧରିଲା, ଧରିକିରି ଆସିଲା। ଯାହାର ସେ ମୂଲ ଲାଗୁଥିଲା, ହଳ ବୁଲଉଥିଲା, ତାକୁ କହିଲା, ଆଜ୍ଞା ଆପଣଙ୍କ କ୍ଷେତରୁ ବାହାରିଲା ଥାଳିଟା ନେଇଯାଆନ୍ତୁ। ସେ କହିଲା, ନାଇଁ ତୁ ପାଇଲୁ, ତୁ ନେଇଯା, ମୁଁ କ'ଣ ପାଇଛି, ତୁ ପାଇଛୁ ନା। ଆଉ ଥାଳି ସିଏ ନେଲାନି, ଇଏ ନେଲାନି। ଯୁଧିଷ୍ଠିର ବଡ଼ ଅଡ଼ୁଆରେ ପଡ଼ିଲେ। ସହଦେବ ପଚାରିଲେ, ସହଦେବ କ'ଣ ଏ କଥା? ସହଦେବ କହିଲା, ଆଜ୍ଞା ସେଦିନ ଆପଣ ଦେଖିଲେ ଗୋଟାଏ ଲୋକ କରିଛି କ'ଣ ନା, ସ୍ତ୍ରୀଟାକୁ କାନ୍ଧରେ ବସେଇଛି, ବୁଢ଼ୀଟାକୁ ବାଡ଼େଇ ବାଡ଼େଇକିରି ଆଗରେ ନେଉଛି, ବୁଢ଼ାଟାକୁ ପଛରେ ପେଲି ପେଲିକିରି ଆଣୁଛି, ବୁଢ଼ାଟା ବେକରେ ଗାମୁଛା ପକେଇକିରି ପଛରେ ଆଣୁଛି, ସ୍ତ୍ରୀ ମାଆଟାକୁ ଠେଲି ଠେଲିକିରି ନେଉଛି, ସ୍ତ୍ରୀଟାକୁ କାନ୍ଧରେ ବସେଇଛି, ଦୁଇଟା ଛୁଆଙ୍କୁ ଚଲଉଛି। ଆପଣ ମୋତେ ପଚାରିଲେ କିରେ ଏମିତି ଗୋଟେ କ'ଣ ବିଚିତ୍ର ରୂପ, ଇଏ କ'ଣ ଗୋଟା କାନ୍ଧରେ କ'ଣ ବସିଛି ସ୍ତ୍ରୀ ଲୋକଟା, ବୁଢ଼ୀଟା କ'ଣ ଧକ୍କା ଖାଇ ଖାଇ ଯାଉଛି, ବୁଢ଼ାଟା କ'ଣ ପେଲି ପେଲି ହେଇକିରି ଆସୁଛି, ଛୁଆ ଦୁଇଟା କ'ଣ କାନ୍ଦୁଛନ୍ତି? ନା ଆଜ୍ଞା ଏଇଟା କଳି। ନା କ'ଣ କଳି? ନା ଏ କଳି ଯୁଗରେ ଏଇଆ ହେବ, ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ, ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, କଷା ପାଲଟିବ ମହୁ। କ୍ଷୀର ପାନ ଦେଇ କୁକୁର ପୋଷିବେ, ବାଛୁରୀ ମରିବ ଭୋକେ, ଶାଶୁ ଶ୍ୱଶୁରଙ୍କୁ ଦିବ୍ୟଶାଳୀ ଅନ୍ନ, ବାପ ଚାହିଁଥବ ଭୋକେ। ନା ଏ କଳିଯୁଗରେ ହେବ? ନା ହଁ। ନା ଇଏ ଲୋକଟାକୁ ବାନ୍ଧି ପକା, ଖୁଣ୍ଟରେ ବାନ୍ଧି ପକା, ଆମ ଦ୍ୱାପର ଯୁଗ ସରିନି, ସେ କାହିଁ ଆସିବ, ବାନ୍ଧି ପକା। ସେଇଟାକୁ ଖଟ ଖୁରାରେ ବାନ୍ଧିକିରି ରଖିଥିଲା ସହଦେବ। ଇଏ ଯେତେବେଳେ ଥାଳି ଗଣ୍ଡଗୋଳ ହେଲା, ସିଏ କ'ଣ କଲା, ଫିଟେଇ ଦେଲା, ସେ କଳିକି ଫିଟେଇ ଦେଲା। ଯେମିତି ଫିଟେଇ ଦେଲା, କଥାଟା ଓଲଟି ଗଲା। ଯେଉଁ ଚାଷୀ ଚାଷ କରୁଥିଲା ସେ କହିଲା ଥାଳିଟାକୁ ମୁଁ ପାଇଛି, ମୁଁ ନେବି। ଯେଉଁ ଲୋକ କହୁଥିଲା ନାଇଁ ମୋ ବିଲରେ ଥାଳି ଥିଲା ତୁ ନେ, ସେ କହିଲା ମୋ ବିଲରୁ ବାହାରିଛି ମୁଁ ନେବି। ଦୁଇ ଜଣଙ୍କର କଳି ଲାଗିଲା। ଯୁଧିଷ୍ଠିର କହିଲେ ବାପା କ'ଣ ହେଲା, ସିଏ ତ କ'ଣ ଓଲଟା କଥାଟା ହେଇଗଲା, ସିଏ କହୁଥିଲା ନେବିନି, ସେ କହୁଛି ନେବି, ଇଏ କହୁଥିଲା ଦେବିନି, ସେ କହୁଛି ଦେବି, କି ବିଚିତ୍ର କଥା। ନା କଳି ପୁରା ଫିଟେଇ ଦେଲି, କଳିରେ ଏଇଆ ହେବ ନା ଏଇଆ ହେବ, ଆମର ଯୁଗ ସରିଲା, ନା ହଁ ଆମେ ଯିବା, ସରିଗଲା। ସେଇ ସ୍ୱର୍ଗାରୋହଣ କରିବାକୁ ଗଲେ, କେତୁକା ହାବୁଡ଼ରେ ପଡ଼ିଲେ, ସମସ୍ତେ ମଲେ। ଏପଟେ କଳିଯୁଗ ଯେଉଁ ଆସିଲା, ଇଏ କଳିଯୁଗର ଲୋକମାନେ ଧର୍ମପୁରୁଷର ଗୋଟିଏ ପାଦ ରହିଲା। ଆପଣ ଦେଖିବେ ଅନେକ ମନ୍ଦିର ଆଗରେ ସିଂହ ମୂର୍ତ୍ତି ଅଛନ୍ତି, ତିନି ପାଦ ତଳକୁ ଗୋଟାଏ ପାଦ ଉପରକୁ ଥିବ। ସେ ଦେଖାଇ ଦେଉଛି, ଦେଖ ବାପା ଗୋଟିଏ ପାଦ ଧର୍ମ ଅଛି। ସତ୍ୟସାର ମନୁଷ୍ୟାଣାଂ ବାଚଃ ସାର ମହିପତେ, ବାଚଂ ବିଚଳିତ ଯେନ ତେନ ସୁକୃତା ହାରିତା। ସତ୍ୟରେ ରୁହ ବାପା। ମଣିଷର ଯୋଡ଼ିଏ ଗୁଣ, ଗୋଟିଏ ସତ୍ୟ କହିବା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସା ପରାଣ ମୋର ତବ ପ୍ରେମ ସତ୍ୟ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ସତ୍ୟ ଏବଂ ଧର୍ମ, ସତ୍ୟ ପାଳନ କର, ଧର୍ମ ପାଳନ କର, ଯୋଡ଼ିଏ ବାଟ, ଗୋଟିଏ ସତ୍ୟରେ ଯାଅ, ଗୋଟିଏ ଧର୍ମରେ ଯାଅ। ସତ୍ୟ ସାର ମନୁଷ୍ୟାଣ। ଆମେ ସମସ୍ତେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଆଜିଠାରୁ ଆମେ ସମସ୍ତେ ସତ୍ୟ କଥା କହିବା, ମିଛ କହିବା ନାହିଁ। ଧର୍ମ ଜଳର ଧର୍ମ ସେ ରକ୍ଷା କରିଛି। ଜଳର ଧର୍ମ, ତରଳ ପଦାର୍ଥର ଧର୍ମ, ଉପରୁ ସେ ତଳକୁ ଆସିବ। ବସନ୍ତ କୋକିଳ ତା ଧର୍ମ ରକ୍ଷା କରିଛି। ବସନ୍ତ ଋତୁ ଆସିଲେ କୋକିଳ ନିଶ୍ଚୟ ବୋବେଇବ, ତାକୁ ଆପଣ ମନା କରିପାରିବେନି। ମାର୍ଗଶିର ମାସ ଆସିଲେ ସୋରିଷ ଫୁଲ ଫୁଟିବ, ଶତ ବର୍ଗ କୁସୁମ ଚଉଦିଗେ ଫୁଟି ଦିଶ, ଏହା କି ମନୋରମ। ମାର୍ଗଶିର ମାସରେ ଆପଣ ସୋରିଷ ବୁଣିଲେ ସେ ସୋରିଷ ଭଲ ହେବ। ଶ୍ରାବଣ ମାସରେ ଶ୍ରାବଣର ଅବାରିତ ବାରିଧାରା ପୃଥିବୀକି ସିଞ୍ଚନ କରିବ। ସମସ୍ତେ ଯେତେବେଳେ ଧର୍ମ ରକ୍ଷା କରିଛନ୍ତି, ଆଜିକାଲି ମାନବ କଳିଯୁଗର ଧର୍ମ ରକ୍ଷା କରିନାହାନ୍ତି କେହି। କେମିତି କେଉଁଠି ମୁନି ଋଷି ଅଛନ୍ତି ନା, ମୁନି ଋଷି ଧର୍ମ ରକ୍ଷା କରିନାହାନ୍ତି। ହୁଏତ ଏ କଥାରେ କେହି କେମିତି ନାସିକା କୁଞ୍ଚନ କରିପାରନ୍ତି, କିନ୍ତୁ ଦେଖନ୍ତୁ, ପୁରାଣ ପୃଷ୍ଠା ଉନ୍ମୋଚନ କଲେ ପରାଶର, ବିଶ୍ୱାମିତ୍ର ପରାଶରାଦି ମୁନୟ ବାତାମ୍ବୁ ପର୍ଣ୍ଣାସନା ସ୍ତେପି ସ୍ତ୍ରୀ ମୁଖଂ ପଙ୍କଜ ସୁଲଳିତଂ ଦୃଷ୍ଟୈବ ମହୁଙ୍ଗତା ଶାଲ୍ୟନଂ ସଘୃତଂ ପୟୋଦଧିଯୁକ୍ତଂ ଭୁଜନ୍ତି ଯେ ମାନବା ତେ ଯଦି ଇନ୍ଦ୍ରିୟ ନିଗ୍ରହଣ କରିଷ୍ୟନ୍ତି ପଙ୍ଗୁ ସରେତ ସାଗର। ବ୍ରହ୍ମା ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠମେବ ଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିଶ୍ଚ ସବର୍ଣ୍ଣୀ ଭାର୍ଯ୍ୟା ପୁତ୍ର ପରାଶରମେବ, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। କେଡ଼େ କେଡ଼େ ଲୋକ, ପରାଶର ଭଳିଆ ଲୋକ, ତାଙ୍କ ନାଁରେ ପୁରାଣ ଦେଇଛି, କଳଙ୍କ ଦେଇଛି, କିନ୍ତୁ କଳଙ୍କ ପରାଶରଙ୍କ ପାଖରେ ଲାଗିନାହିଁ। କାହିଁକି? ବିଶ୍ୱରେ ଧର୍ମ ସଂସ୍ଥାପନ ହେବ, ବେଦ ସୃଷ୍ଟି ହେବ, ସେଥିପାଇଁ ପରାଶର ଏଡ଼େ ବଡ଼ ମୁନି, ସେ ମତ୍ସ୍ୟଗନ୍ଧା ସାଥିରେ ଗୋଟେ ବାଲିଚଡ଼ାରେ ଦିବସ ସମୟରେ କୁହୁଡ଼ି ସୃଷ୍ଟି କରି ଧର୍ମଡଙ୍ଗାରୁ ତାକୁ ନେଇ ସେ ଗୋଟେ କୈବର୍ତ୍ତ କନ୍ୟା, ତା ଦେହ ଆଇଁଷଣିଆ ଗନ୍ଧ, ତାକୁ ଯୋଜନଗନ୍ଧା କରେଇ କିଛି ସମୟ ପାଇଁ ତାକୁ କରିଛନ୍ତି ରଜବତୀ, ସେ ଯୌବନବତୀ ହେଇଛି, ତା ସାଥିରେ ପ୍ରୀତି କରି ଗୋଟେ ସନ୍ତାନ ଜନ୍ମ କରିଛନ୍ତି। ସେ ହେଉଛନ୍ତି ବ୍ୟାସ। ଆମେ 28 ଜଣ ବ୍ୟାସଙ୍କୁ ପୁରାଣ ଭିତରେ ଦେଖିଲେ, ଇଏ ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏ ଅଚତୁର୍ବଦନ ବ୍ରହ୍ମା, ଦ୍ୱିବାହୁର ପରହରି, ଅଭାଲଲୋଚନ ଶମ୍ଭୁ, ଭଗବାନ ବାଦରାୟଣ, ବାଦରାୟଣ ବ୍ୟାସ। ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଉପପୁରାଣ। ବାଡ଼ବନ୍ଧନ ହେଲା ପୁରାଣ। ଯେମିତି ବାଟ, ବାଟର ଦୁଇପଟେ ବାଡ଼, ଏପଟେ କ୍ଷେତ, ସେପଟେ କ୍ଷେତ। ଆପଣ ବାଡ଼ ଡେଇଁକିରି ଆରପଟକୁ ଗଲେ ଜଣର ଅନିଷ୍ଟ ହେବ, ଅବାଟକୁ ଗଲେ କଣ୍ଟା ମାଡ଼ିବେ। ତେଣୁ ପୁରାଣ ଗୁଡ଼ାକ ହେଲା ନ୍ୟାୟ, ବାଟ, ଧର୍ମ, ସେଇଥିରେ ଆପଣମାନେ ଚଳିବେ ବୋଲି ବ୍ୟାସ ଏତେ କଥା ଲେଖିଦେଇକରି ଗଲେ। ସେ ବ୍ୟାସ, ସେ ଯେଉଁ ଅଭିଜିତ ନକ୍ଷତ୍ର ଗୋଟା କଥା ଅଛି, 27 ନକ୍ଷତ୍ର ଭିତରେ ଅଭିଜିତ ନକ୍ଷତ୍ର ନାହିଁ। ପରାଶର ଦେଖିଲେ, ମୁଁ ନଦୀ କୂଳରେ ଅଭିଜିତ ନକ୍ଷତ୍ର ହଜାରେ ବର୍ଷରେ ଥରେ 2 ଦଣ୍ଡ 3 ଦଣ୍ଡ ପାଇଁ ଉଦୟ ହେବ। ଏଇ 3 ଦଣ୍ଡ ଭିତରେ ମୁଁ ଯଦି ବ୍ରହ୍ମକ୍ଷେପଣ କରେ, ତାହେଲେ ଗୋଟା ସନ୍ତାନ ସୃଷ୍ଟି ହେବ। ପରାଶର ଦେଖିଲେ, ମୋ ସ୍ତ୍ରୀ ନା ଶୁଶ୍ରୂଷା, ମୁଁ ଏତେ ବାଟ ଯାଇକରି ସନ୍ତାନ ସମ୍ଭବ ସ୍ତ୍ରୀ ଦ୍ୱାରା କରିପାରିବିନି, ଇଏ ତ ନାବରେ ବସିଛି ଯେଉଁ ଝିଅଟା, ଛୋଟ ଝିଅଟା। ତେଣୁ ପରାଶର କଲେ କ'ଣ, ଏତେ କାମ ସବୁ କଲେ, ତାକୁ ଯୋଜନଗନ୍ଧା କରେଇଲେ, ପୁଷ୍ପବତୀ କରେଇଲେ, ବାଲିଚଡ଼ାରେ ତା ସାଥିରେ ପ୍ରୀତି କଲେ। ଦିବସରେ ଏ କଥା କିଏ ଦେଖିବ ବୋଲି ଚାରିପଟ କେହି ନ ଦେଖନ୍ତୁ ବୋଲି ଗୁଡ଼ାଏ କୁହୁଡ଼ି ସୃଷ୍ଟି କରିଦେଲେ। ଅଭିଜିତ ନକ୍ଷତ୍ର ଉଦୟ ହେଲା, ଏପଟେ ବୀର୍ଯ୍ୟ ବିକ୍ଷୋଭ ହେଲା, ଜନ୍ମ ହେଲେ ବ୍ୟାସ। ତାହେଲେ ଆମେ ପରାଶରଙ୍କୁ ନିନ୍ଦା କରିପାରିବା ନାହିଁ। ପୁଣି ଆଉ ଜଣେ ବଡ଼ ଲୋକ ଆସିଲେ, କିଏ? ମେନକା। ବିଶ୍ୱାମିତ୍ର ମେନକା ସାଥିରେ ପ୍ରୀତି କଲେ, ଜନ୍ମ ହେଲା ଭରତ, ଏ ଶକୁନ୍ତଳା। ଜନ୍ମ ହେଲା ଶକୁନ୍ତଳା। ଚଉ ଶକୁନ୍ତଳା ଦୁଷ୍ମନ୍ତକୁ ବରଣ କରି ଭରତକୁ ଜନ୍ମ ଦେଲା ଏବଂ ଭରତ ନାଁ ଅନୁସାରେ କେତେ ପୁରାଣ କହେ ଆମର ଦେଶର ନାଁ ଭାରତ ହେଲା। ବିଭିନ୍ନ ପ୍ରକାର ପୁରାଣରେ ଆମେ ଆଖ୍ୟାୟିକା ପାଇବା, ଜଡ଼ ଭରତ, ରାମ ଲକ୍ଷ୍ମଣ ଭରତ, ଦୁଷ୍ମନ୍ତ ପୁଅ ଭରତ, ନବଖଣ୍ଡ ମେଦିନୀ ଭିତରେ ଯେଉଁ ବଣ୍ଟା ହେଲା ସେଥି ଭିତରେ ଜଣେ ଭରତ। ବିଭିନ୍ନ ଭରତ ଭିତରେ ଆମେ ଗୋଟେ ପ୍ରକାର ପାଇବା ଯେ ଦୁଷ୍ମନ୍ତଙ୍କ ପୁଅ ଭରତ ଅନୁସାରେ ଏ ଦେଶ ଭାରତ ହେଇଛି। ତେଣୁ ବିଶ୍ୱାମିତ୍ରଙ୍କୁ ଆମେ ଦୋଷ ଦେଇପାରିବା ନାହିଁ। ଯାହା ହଉ, ଇଏ ସବୁ କଳିଯୁଗର କଥା। ଇଏ କଳିଯୁଗରେ ମାନବ ଖାଇଲା କଉତରେ, ନା ଲୁହା ପାତ୍ରରେ। ସୁନାରେ ଖାଉଥିଲା, ରୂପାରେ ଖାଇଲା, ତମ୍ବାରେ ଖାଇଲା, ଲୁହାରେ ଖାଇଲା। ଯେଉଁ ଲୁହାରେ ଖାଇଲା, ଆମେ ଯେଉଁ ବର୍ତ୍ତମାନ ଦୈନନ୍ଦିନ ଜୀବନ ଭିତରେ ଯେଉଁ ଷ୍ଟିଲ୍ ଗୁଡ଼ାକ ବ୍ୟବହାର କରୁଛେ, ସେ ଷ୍ଟିଲ୍ ଉପରେ କୋଟିଂ ଦିଆହେଇଛି, ତାହା ଗୁଡ଼ାକ ଲୁହା। ଯିଏ ଲୁହାରେ ଖାଇବ ସେ ଅଧା ବଂଶରେ ମରିବ। କେମିତି ନା ତ୍ରେତୟା ଯୁଗରେ ବିଷଭକ୍ଷେ ଲୌହ ପାତ୍ରର ଇନ୍ଦ୍ରଜିତ ଲୁହା ପାତ୍ରରେ ବିଷଭକ୍ଷଣ କରୁଥିଲା ବା ମଦ୍ୟଭକ୍ଷଣ କଲା ବୋଲି ଇନ୍ଦ୍ରଜିତ ଅଧା ବଂଶରେ ମଲା। ଦ୍ୱାପର ଯୁଗରେ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ଯଦୁବଂଶର ବିନାଶର କାରଣ ହେଲା ଲୌହ ପାତ୍ର। କଳିଯୁଗରେ ଆମେ ଲୁହାରେ ସମସ୍ତେ ଖାଇଲେ। କଳି 60, ପରମାୟୁ ହେଲା କେତେ? ଲକ୍ଷେ ବର୍ଷ, 10,000 ବର୍ଷ, 1000 ବର୍ଷ, 100 ବର୍ଷ, ପାଞ୍ଚରେ ଲେଖା ହେଉଛି 120 ବର୍ଷ, 60 ବର୍ଷରେ ବୁଢ଼ା। ଯାହା ହଉ ସରକାର ମାନ୍ୟବର ମହୋଦୟ କରିଥିଲେ 55 ବର୍ଷ, କଲେ 58 ବର୍ଷ, ଏବେ 60 କରିଛନ୍ତି। ପୁଣି କ'ଣ କହୁଛନ୍ତି 62 ବର୍ଷ ହେବ ବୋଲି। 60, 120 ବର୍ଷ ପାଞ୍ଚରେ ଲେଖା ହେଉଛି, 60 ବର୍ଷରେ ସମସ୍ତେ ବୁଢ଼ା ହେଉଛନ୍ତି। ଏବେ ରିଟାୟାରମେଣ୍ଟ 60 ବର୍ଷରେ ଦିଆଯାଉଛି। ସେ ଯାହା ହଉ, ଯେତେ ବର୍ଷରେ ଯେ ରିଟାୟାର କରୁ, ସେଥିରେ କହିବାର କିଛି ନାହିଁ। 60 ବର୍ଷ ହେଲା ବେଳକୁ ଆମେ ବୁଢ଼ା। ସମସ୍ତେ କହୁଛନ୍ତି ହେଲେ 60 ବର୍ଷ ବୁଢ଼ାକୁ ଏ କଥା କହିଲୁ, ଭଲ ହେଲା ନାହିଁ। ତାହେଲେ ପରମାୟୁ କମିଗଲା। ଯେଝା ହାତରେ ଯିଏ 14 ପା, 21 ହାତେ, 14 ହାତେ, 7 ହାତେ, ଯେଝା ହାତରେ ଯିଏ 14 ପା ହେଲେ ପ୍ରଭୁ ଗୋଟିଏ ଅକ୍ଷର। ଦ୍ୱାପର ଯୁଗରେ ଦୁଇ ଅକ୍ଷର, ପ୍ରଭୁ ହେଲେ ଗୋଟିଏ ଅକ୍ଷର। କିଏ ନା ଓଂ। ଓଙ୍କାର ନାଦରେ ବିଶ୍ୱ ବ୍ରହ୍ମାଣ୍ଡ କମ୍ପିଯାଏ। ପ୍ରତ୍ୟେକ ମନ୍ତ୍ରରେ ଓଙ୍କାର ହେଉଛି ଆଦ୍ୟ ବର୍ଣ୍ଣ। ଅ ଉ ମ, ଅସ୍ୟାତ ମେଦିନୀ ଭୂପ, ଅସ୍ୟାତ ବିଷ୍ଣୁ ବୈଷ୍ଣବ, ଅସ୍ୟାତ ଅନନ୍ତ ନାଗ, ଅସ୍ୟାତ ବିଶ୍ୱର ସ୍ରବା। ତାହେଲେ ଅ ଉ ମ ଉଚ୍ଚାରଣ କଲେ ହୁଏ ଓଙ୍କାର। ଓଙ୍କାର ହେଲେ ଠାକୁର। ତେଣୁ ଜଣେ କିଏ ମରିଗଲା, ତା ପାଇଁ ଆମେ ଶୋକସଭା କଲେ ଆଦ୍ୟରେ ଓଙ୍କାର ବର୍ଣ୍ଣ ଉଚ୍ଚାରଣ କରୁଛେ। ଓଙ୍କାର ଧ୍ୱନିରେ ତାର ବୈକୁଣ୍ଠ ପ୍ରାପ୍ତି ହେବ। ତାହେଲେ ଓଂ ଅସୁର ସେଇ ଗୋଟିଏ ଅକ୍ଷର। ମୁଁ ୟା କରିଛି, ମୁଁ ତା କରିଛି, ମୁଁ ତା କରିଛି। ଇନ୍ଦ୍ରଦ୍ୟୁମ୍ନ ନିଜେ କ୍ଷତ୍ରିୟରାଜ ଏଡ଼େ ବଡ଼ ମନ୍ଦିର ତିଆରି କରିସାରିଲା ପରେ ବ୍ରହ୍ମା ପଚାରିଲେ, ବ୍ରହ୍ମା ପ୍ରତିଷ୍ଠା କଲେ। ବ୍ରହ୍ମା ଓହ୍ଲେଇଥିଲେ କେଉଁଠି ନା ଯେଉଁଠି ଓହ୍ଲେଇଲେ ତା ନାଁ ବ୍ରହ୍ମଗିରି। ବ୍ରହ୍ମଗିରିରେ ବ୍ରହ୍ମା ଓହ୍ଲେଇଲେ ବୋଲି ତା ନାଁ ବ୍ରହ୍ମଗିରି। ସ୍ୱର୍ଗରୁ ଓହ୍ଲେଇଲେ ବ୍ରହ୍ମା ସେଇଠି ରହିଲେ ଆମର ଅଲାରନାଥ ଠାକୁର। ଏପଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋତେ ଏହି ବର ଦିଅ ଯେ ଏ ମନ୍ଦିର ମୋ ବାପା କରିଛି ବୋଲି କେହି କହିବା ପାଇଁ ଜଣେ କେହି ରହିବେନି, ମୋତେ ଅପୁତ୍ରିକ କରିଦିଅ ପ୍ରଭୁ, ମୋ ବଂଶ ନିପାତ ହେଇଯାଉ। କିନ୍ତୁ ଆଜିକାଲି କଳିଯୁଗରେ ଯଦି କିଏ ଗୋଟା ମନ୍ଦିରକୁ 100 ଟଙ୍କା ଦେଇଛି, ତା ନାଁଟା ଲେଖା ନ ହୋଇଛି, ସେ ତାର ଦିନ ସେଠି ମୁଣ୍ଡ ପିଟିବ ଏବଂ କହିଲା ଏ ମନ୍ଦିର କିଏ ଲେଖୁଥିଲା ଏଠି, କାହିଁକି ମୋ ନାଁଟା ଲେଖିନାହିଁ। ଆମେ କାନ୍ଥରେ କିଏ 1000 ଦେଲା ତା ନାଁ ଲେଖା ହେବ, କିଏ 10 ଟଙ୍କା ଦେଲା ତା ନାଁ ଲେଖା ହେବ, ଯିଏ 100 ଟଙ୍କା ଦେଲା ତା ନାଁ ଲେଖା ହେବ। ଇଏ କଳିଯୁଗର ମାନବଙ୍କର ଏଇଆ ହେଲା ଚିନ୍ତା। ଈର୍ଷା, ଅସୂୟା, ହିଂସା, ଦ୍ୱେଷ, ପରଶ୍ରୀ କାତରତା ଆସିଲା। କାହିଁକି ନା ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଗୋଦ୍ୱିଜହନ୍ତା ସୁତ ବିକ୍ରୟଞ୍ଚ ଦତ୍ତାପହାରୀ ପରଦାର ଭୋଗୀ ନହନ୍ୟତେ ପାପ ଚତୁର୍ଯୁଗାନି। କଳିଯୁଗର ମାନବର ଏ କଥା ସମ୍ପୂର୍ଣ୍ଣ ଭାବରେ ଏ କଥା ଲେଖା ହେଇଥିଲା, ହେ କଳିଯୁଗର ମାନବ ଏ କଥା କର ନା, କିନ୍ତୁ ଆମେ ସମସ୍ତେ ଏଥିରେ ଲିପ୍ତ। ତାହେଲେ ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ମୋ ବଂଶରେ କେହି ନ ରହୁ, ମୁଁ କାର ଭାବ ଲୀନ ହେଇଯାଉ। ଭଗବାନ କୃଷ୍ଣଙ୍କର ନାଁ ମୁରଲୀର ନାଁ ଥିଲା ମୁରଲୀ, ବଇଁଶୀ ନାଁ ଥିଲା ମୁରଲୀ। ମୁଁ କାର ରଶ୍ମିକି ଲୀନ କରୁଥିଲା ବୋଲି ତା ନାଁ ମୁରଲୀ। ମୁଁ କାର ଭାବ ରହିବ ନାହିଁ। ଶୁଣ ଉଦ୍ଧବ ଜ୍ଞାନ ସବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ମୁଁ ତ ମରିଯିବି, କୃଷ୍ଣଙ୍କୁ କ'ଣ ପାଇବୁ? ନା, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ମୁଁ କାର ତୋର ଯେଉଁ ମନ ଭିତରେ ଅଛି ସେଇଟା ମରିଗଲେ ତୁ କୃଷ୍ଣଙ୍କୁ ପାଇବୁ। ଇଏ କଳିଯୁଗରେ ମୁଁ ହେଲା ରାକ୍ଷସ, ମୁଁ ୟା କରିଛି, ମୁଁ ତା କରିଛି, ମୁଁ ଶ୍ରେଷ୍ଠ, ମୋ ଭଳିଆ କେହି ନାହାନ୍ତି, ମୁଁ ଯାହା କହୁଛି ତାହା ବେଦର ଗାର, ମୁଁ ଏ ଗାଁର ମାମଲତକାରୀ, ମୁଁ 5-25 ଭିତରେ ମୁଁ ଜଣେ। ଏଇଟା ହେଉଛି ଆସୁରିକ ମନୋଭାବ। ତାହେଲେ ରାକ୍ଷସ ମୁଁ ଏବଂ ପ୍ରଭୁ ହେଲେ ଓଙ୍କାର। ଭକ୍ତ କିଏ? ଭକ୍ତକୁ ଆପଣ ଦେଖିବେ ସେ ସବୁବେଳେ ନ୍ୟୁନ ଭାବରେ ଥିବେ। କାହିଁକି? ତୁ ତୁ ବୋଲି ଡାକିଲୁ ମୋତେ, ଗୋଡ଼ାଇ ଆସିଲି କୁକୁର ସତେ, ଦୌଡ଼ି ଆସିଲି କୁକୁର ସତେ। ତୁ ତୁ ଡାକିଲେ କୁକୁର ଦୌଡ଼ି ଆସେ। କାହିଁକି ନା ଯେଉଁଠି ତୁର ମନୋଭାବ ଅଛି, ସେଠି ସ୍ନେହ ଅଧିକା। ତୁରୁ ତେମେ, ତେମେରୁ ଆପଣ, ଆପଣରୁ ମହାଭାଗ, ମହାଭାଗରୁ ମହାଶୟ, ମହାଶୟରୁ ମହାରାଜ, ମହାରାଜରୁ ଆହୁରି କ'ଣ? ଯଦି ମହାରାଜକୁ ଆପଣ କହିଦେବ, ସେ କହିଲା ମୋତେ ଆପଣ କହିଦେଲା। ଯଦି ଆପଣଙ୍କୁ ତେମେ କହିଦେଲ, କହିଲା ମୋତେ ତେମେ କହିଦେଲା। ଯଦି ତେମେକୁ ତୁ କହିଦେଲ, ଶଳା ମୋତେ ତୁ ବୋଲି କହିଲା, ଆଡ଼ୁ ସଡ଼ୁ କରି ଚେଷ୍ଟା କରି କହିବ। ନାଇଁ ନାଇଁ ନାଇଁ, ଇଏ ତୁ ଶବ୍ଦ ଭିତରେ ଯେତେ ସ୍ନେହ ଅଛି, ଯେତେ ସମ୍ପର୍କ ଅଛି, ସେତିକି ଆପଣାର ହେଲେ ଜଣେ ଅନ୍ୟ ଜଣଙ୍କୁ ତୁ ବୋଲି କହିପାରେ, ନହେଲେ ତୁ ବୋଲି କହିପାରିବ ନାହିଁ। ଆପଣ ତୁ ବୋଲି କହିବାଟାକୁ କ୍ଷୁଣ୍ଣ ବୋଲି ଭାବନ୍ତୁ ନାହିଁ ବା ଅତି ନୀଚ ଲୋକର ପ୍ରକୃତି ପ୍ରବୃତ୍ତି ବୋଲି ଭାବନ୍ତୁ ନାହିଁ। ତାହେଲେ ଏ ଭକତ ତୋ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭଗବାନଙ୍କୁ ତୁ ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଭକ୍ତ ଜଗନ୍ନାଥକୁ ତୁ ବୋଲି ସମ୍ବୋଧନ କରୁଛି, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ ପ୍ରଭୁ। ଜଗନ୍ନାଥ ସେଠି କହୁଛି, କାହିଁ ମୋତେ ତୁ କହିଲୁ ବୋଲି? ମୋ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ, ଏକାଥରକେ ତୋ ବେକକୁ ହାଣିଦେବି। ମୁଁ ଏ ଚତୁର୍ବ୍ରହ୍ମାଣ୍ଡର ଚତୁର୍ଦଶ ବ୍ରହ୍ମାଣ୍ଡର ମୁଁ ରକ୍ଷା କର୍ତ୍ତା, ତୁ ମୋତେ ତୁ କହିଦେଲୁ ନା। ସେଠି ଭକ୍ତ ସମସ୍ତେ ସବୁବେଳେ ତାକୁ ତୁ ବୋଲି କହୁଛନ୍ତି, ତୋ ଦର୍ଶନ ପାଇଁରେ, ତୋ ବଡ଼ ଦେଉଳେ ମୁଁ ଆଜି ଭିକାରୀ। ଏଇ ପ୍ରକାର ଚିନ୍ତାଧାରା କଳିଯୁଗରେ। ଆଉ ଗୋଟେ କଥା, କଳିଯୁଗର ମାନବ ନାରୀ ସଙ୍ଗମ କେତେ ଲେଖା ହେଇଛି ଭାଗବତରେ, ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। କିନ୍ତୁ ପୁଣି କେହି କେହି ପୁରାଣରେ କହିଲେ ଦିନେକେ 3, ମାସେକେ 9, ରହୁବା ଜୀବନ ଗଲେ ବା ଯାଉ। କିନ୍ତୁ ଆଗରୁ ଲେଖା ହେଇଥିଲା 12 ମାସରେ 12 ଥର, ତହୁଁ ପାଇଲେ ଉଣା କର, 60 ସହସ୍ର ବାଳ ଖିଲେ ଗୋସ୍ପଦ ଜଳେ ବୁଡ଼ି ମଲେ। 60 ସହସ୍ର ବାଳ ଖିଲିଆ, ଏକ ବ୍ରହ୍ମବିନ୍ଦୁରେ 60,000 ଶୁକ୍ରକୀଟ ଥାନ୍ତି, ଗୋସ୍ପଦ ଜଳେ ବୁଡ଼ି ମଲେ। ଗୋସ୍ପଦ ଜଳେ ଯଦି ଋତୁ ସଙ୍ଗମ ସମୟରେ ପ୍ରୀତି କରା ନଯାଏ, ଅନ୍ୟ ସମୟରେ ପ୍ରୀତି କଲେ ଗୋସ୍ପଦ ଜଳରେ ନାରୀମାନଙ୍କର ଯୋନିମଣ୍ଡଳ ଗୋସ୍ପଦ ଆକୃତିର, ତା ଦେହରେ 60 ସହସ୍ର ବାଳ ଖିଲିଆ ବୁଡ଼ିକିରି ମରିବେ, ସନ୍ତାନ ସମ୍ଭବ ହେବ ନାହିଁ। ତେଣୁ 12 ମାସରେ 12 ଥର, ତହୁଁ ପାଇଲେ ଉଣା କର, ମାସକୁ ଥରେ, ସତ୍ୟ ଯୁଗର କଥା। କିନ୍ତୁ ଏବର ମାନବ ଦିନେକେ 3, ମାସେକେ 9, ରହୁବା ଜୀବନ ଗଲେ ବା ଯାଉ। ଆଜିକାଲି କେହି ଆଉ ମାନିଲେ ନାହିଁ। ସତ୍ୟ ସାର ମନୁଷ୍ୟାଣାଂ ଥିଲା, ଆଜିକାଲି କେହି କେହି ଲୋକ ସତ୍ୟରେ ଚାଲୁଛନ୍ତି, ନହେଲେ କ'ଣ ଧର୍ମ ରହିବ? ନହେଲେ କ'ଣ ପୃଥିବୀ ରହିବ? ନହେଲେ ନିକିତିରେ ଦୁଇଟା ପାର୍ଶ୍ୱ ଦୁଇ ପଟେ ସମତୁଲ ହେଲେ ସିନା ପୃଥିବୀ ରହିବ। କାହିଁକି ଏ ପ୍ରକାର ଦୁର୍ନିର୍ବାର ହେଉଛି? ଗୋଟା କରୋନା ରୋଗ ଆସିଲା। ଆଗେ ଥିଲା ବାଡ଼ି ବସନ୍ତ, ଏସବୁ ସରକାର ଉଠେଇଦେଲେ। ବାଡ଼ି କୁଆଡ଼େ ଗଲା? ବସନ୍ତ କୁଆଡ଼େ ଗଲା? ଆସିଗଲା କରୋନା। ଇଏ କରୋନାର ପ୍ରାଦୁର୍ଭାବରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ସମଗ୍ର ପୃଥିବୀକି ଗ୍ରାସ କରିଦେଲା କରୋନା। ଇଏ ଗୋଟେ ପ୍ରକାର ସଂହାର, ନରସଂହାର। ତେଣୁ ଖାଇଲେ ଲୁହା ପାତ୍ରରେ, ଯିଏ ଲୁହା ପାତ୍ରରେ ଖାଇବ ସେ ଅଧା ବଂଶରେ ମରିବ। ଆମେ 120 ବର୍ଷ ପରମ ହେଲେ ମଧ୍ୟ 60 70ରେ ମରିଯାଉଛେ। ଏବଂ ନାରୀ ଗମନ ଆମର ଯାହା କହିଲି, ଅଧିକ କହିବା ସୁନ୍ଦର। ଏପଟେ ଯେଝା ହାତରେ ଯିଏ 14 ପା, 3 ହାତେ ଅଧେ ହେଲା ପୁରୁଷର, ସ୍ତ୍ରୀମାନଙ୍କର ଯେଝା ହାତରେ ଯିଏ 14 ପା, 3 ହାତେ ଚାଖେଣ୍ଡେ, ନିଜେ ହେଲେ ଉଚ୍ଚତା। ତାହେଲେ କଳିଯୁଗର ପରମାୟୁ 100 ବର୍ଷ ବା 120 ବର୍ଷ, 60 ବର୍ଷରେ ବୁଢ଼ା। 4,32,000 ହେଲା କଳିଯୁଗର ପରମାୟୁ ପୁରାଣ ଅନୁସାରେ। ବର୍ତ୍ତମାନ ଘୋର କଳି ଚାଲିଛି, ତଥାପି ଆମେ ସମସ୍ତେ ସେଇ ପରମବ୍ରହ୍ମଙ୍କର ଆଶ୍ରିତ। ଠାକୁର ନାଁ କହିଲି, ଅସୁର ନାଁ କହିଲି, ଭକ୍ତ ନାଁ କହିଲି, ଉଚ୍ଚତା କହିଲି, ଖାଇଲେ ଲୁହାରେ କହିଲି, ନାରୀଗମନ କହିଲି ଏବଂ ସମସ୍ତେ ନାମ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଆମେ ଜପି ଏ କଳିଯୁଗରୁ ବିଦାୟ ନେଇଯିବା। କାରଣ ଏ ସଂସାର ଭିତରେ ଯେତେ ଦିନ ଥିବା ସତ୍ୟ ଧର୍ମ ନ୍ୟାୟରେ ପରିପାଳିତ ହେବ। ସତ୍ୟପଥେ ଧର୍ମପଥେ ଘେନି ଯାଅ ମତେ, ଭସା ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ହେ ପ୍ରଭୁ, ଏ ଜୀବନକୁ ତୋର ଚରଣରେ, ଶ୍ରୀଚରଣରେ ସମର୍ପଣ କରିଦେଲି। ଜୀବ ଥାଉ ଥାଉ ନର୍କ ଯନ୍ତ୍ରଣା ଦେବୁ ନାହିଁ। ନିଜେ ଆମେ ହସି ଖେଳି ତୋରି ପ୍ରତିମୂର୍ତ୍ତିକି ଚାହିଁକିରି ଏ ସଂସାର ଭିତରୁ ପ୍ରଭୁ ଚାଲିଯିବା। ଏତିକି କରୁଣା ହଉ। ଏତିକି ଚାରି ଯୁଗର ସମାଚାର।